ମିଳିବ କେଉଁ ଦାୟିତ୍ୱ ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାହିଁକିନା ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ସେ ସମ୍ପର୍କରେ ତ ସୂଚନା ଆସିସାରିଛି। ଗତକାଲି ସମସ୍ତେ ଶପଥ ମଧ୍ୟ ନେଇସାରିଛନ୍ତି। ଏବେ ବିଭାଗ ବଣ୍ଟନର କାର୍ଯ୍ୟ ବା ସେ ଦାୟିତ୍ୱ ରହିଛି। ମୋହନ ସରକାର କାହାକୁ କେଉଁ ବିଭାଗ ମିଳୁଛି ତା ଉପରେ ନଜର ରହିଛି। ଶପଥ ନେଇଛନ୍ତି 8 କ୍ୟାବିନେଟ୍ ଏବଂ 5 ରାଷ୍ଟ୍ରମନ୍ତ୍ରୀ, 16 ଜଣିଆ ପୁରା ଟିମ୍। ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଯାହା କୁହାଯାଉଛି ଅନେକ ଗୁଡ଼ିଏ ଆଧାର ରହୁଛି, ଅଭିଜ୍ଞତା ରହୁଛି ଏବଂ କିଏ ପ୍ରୋଆକ୍ଟିଭ ହେଇକି କାମ କରିପାରୁଛି, କିଏ ଲୋକଙ୍କ ସହିତ ରହୁଛନ୍ତି ଏବଂ କିଏ କେଉଁ କାର୍ଯ୍ୟକୁ ଭଲ ଭାବରେ ତୁଲେଇ ପାରିବେ, ଅଭିଜ୍ଞତା ବି ଗୋଟେ ବହୁତ ବଡ଼ ଆଧାର ରହୁଛି। ୟା ଉପରେ 8 କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇସାରିଛନ୍ତି ଏବଂ ଶପଥ ଗ୍ରହଣ ସରିବା ପରେ ଏବେ ସମସ୍ତଙ୍କ ନଜର ରହୁଛି କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳିବ, କେଉଁ ବିଭାଗର ମନ୍ତ୍ରୀ କିଏ ହେବେ ତା ଉପରେ ନଜର ରହୁଛି। ଗତକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର ଶପଥ ନେଇଛନ୍ତି। ଇଏ ହେଉଛନ୍ତି 8 ଜଣିଆ ଟିମ୍ ଯେଉଁମାନେ କି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ରାଷ୍ଟ୍ରମନ୍ତ୍ରୀ ଭାବରେ ଯେଉଁମାନେ ଶପଥ ନେଇଛନ୍ତି ତାଙ୍କ ଭିତରେ ରହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ କୁମାର ସ୍ୱାଇଁ ଏବଂ ଏମାନଙ୍କ ଭିତରେ ବର୍ତ୍ତମାନ ବିଭାଗ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ବି ରହୁଛି, ସ୍ୱାସ୍ଥ୍ୟ ବିଭାଗ ରହିଛି, ଅର୍ଥ ବିଭାଗ ରହିଛି, ଗୃହ ଏବଂ ଜଳସମ୍ପଦ, ପୂର୍ତ୍ତ, ଇଏ ସବୁ ରହୁଛି। ତେଣୁ କେଉଁ ଆଧାରରେ କାହାକୁ କେଉଁ ଦାୟିତ୍ୱ ମିଳୁଛି ତା ଉପରେ ନଜର ରହିଛି। ଯାହା କୁହାଯାଉଛି ସୁରେଶ ପୂଜାରୀ ଯିଏକି ପ୍ରଥମେ ଶପଥ ନେଇଥିଲେ ତାଙ୍କୁ ଅର୍ଥ କିମ୍ବା ଆଇନ ବିଭାଗ ଭଳି କୌଣସି ଦାୟିତ୍ୱ ମିଳିପାରେ। ଏବଂ ସବିଶେଷ ସୂଚନା ନେଇଯିବା, ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, ଆପଣ ପୂର୍ବରୁ ବି ଆମକୁ ସମ୍ୟକ ସୂଚନା ଦେଇଛନ୍ତି ବା ଯାହାକୁ ନେଇକରି ଆଲୋଚନା ଚାଲିଛି ବା ଆକଳନ କରାଯାଉଛି ସେ ସମ୍ପର୍କରେ ଆପଣ ଆମକୁ ସୂଚନା ଦେଉଥିଲେ। କେତେ ସମୟ ଭିତରେ ବା ଆଜି ହେଇପାରିବ କି ବିଭାଗ ବଣ୍ଟନ ହେଇଯାଇପାରିବ କି, ସେ ବାବଦରେ କ'ଣ ସୂଚନା ଆସୁଛି, କେଉଁ ବିଭାଗ ପାଇଁ କାହା ନାଁ ଜୋର ଧରୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, ତା ସହିତ ମନ୍ତ୍ରିମଣ୍ଡଳ ପୁରା ଶପଥ ନେଇସାରିଛନ୍ତି। 16 ଜଣିଆ ଟିମ୍ ହେଇଛି ମୋହନ ସରକାରଙ୍କର ଏବଂ ଏଇ 16 ଜଣିଆ ଟିମ୍ ଗତକାଲିଠୁ ପ୍ରୋଆକ୍ଟିଭ ହେଇକି କାମ ଆରମ୍ଭ କରିଛନ୍ତି ଏବଂ ପ୍ରଥମରୁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ବିଜେପି ସରକାର ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଆପଣ ଜାଣନ୍ତି ଯେ ଭୋରୁ ସବୁ ଯାଇଥିଲେ ପୁରୀରେ ଯେଉଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ସରକାରଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲିଲା ଏବଂ ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ମଧ୍ୟ ପରିଦର୍ଶନ କରିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗରେ ରହିଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ତାଙ୍କର ବର୍ତ୍ତମାନ କାର୍ଯ୍ୟାଳୟ ରହିଛି ବା ସେଇଠି ତାଙ୍କର କାର୍ଯ୍ୟ କରିବେ ଏବଂ ବୈଠକ ଅଛି ଆଉ କିଛି ସମୟ ପରେ। ଏଠି ଯାହା ସୂଚନା ରହୁଛି, ଯେହେତୁ ସରକାର କାଲି ଶପଥ ଗ୍ରହଣ, ତାପରେ ପରେ କ୍ୟାବିନେଟ୍ ରହିଲା, କ୍ୟାବିନେଟ୍ ପରେ ସବୁ ପୁରୀ ଗଲେ ଏବଂ ଆଜି ପୁରୀରେ ଆପଣ ଜାଣନ୍ତି ପୁରା ଦିନର କାର୍ଯ୍ୟକ୍ରମ ରହିଥିଲା। ଏବେ ଭୁବନେଶ୍ୱର ଆସିଛନ୍ତି, ଆଉ ଅଳ୍ପ ସମୟ ପରେ ଯାହା ସୂଚନା ରହୁଛି ବୋଧହୁଏ ଘୋଷଣା ହେବ କାହାକୁ କେଉଁ ବିଭାଗ ମିଳିବ। ଆପଣ ଜାଣନ୍ତି ଯେ ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ହୋମ୍ ବା ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଜଳସମ୍ପଦ ବିଭାଗ, ଏଭଳି ଅନେକ ଗୁଡ଼ିଏ ବିଭାଗ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏ ବିଭାଗ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି ଆସିଥାଏ। କିନ୍ତୁ ଏ ସରକାର କ'ଣ ଚିନ୍ତା କରୁଛନ୍ତି ବା ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ କ'ଣ ବିଭାଗ ରଖିବେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିପାରେ, ତା ସହିତ ଆପଣଙ୍କର ଜଳସମ୍ପଦ ଏବଂ ସାଧାରଣ ପ୍ରଶାସନ ଏ ବିଭାଗ ସବୁ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିବେ। ବାକି ଅର୍ଥ ବିଭାଗ କଥା ଯେତେବେଳେ ଆସୁଛି, କୁହାଯାଉଛି ଯେ ପ୍ରଥମ ଥର କରି ବିଧାୟକ ହେଲେ ବି ଅନୁଭବୀ ନେତା ଯେହେତୁ ସୁରେଶ ପୂଜାରୀ, ତାଙ୍କୁ ଅର୍ଥ ବିଭାଗ ମିଳିପାରେ। ନମ୍ବର 2କୁ ସବୁବେଳେ ଅର୍ଥ ମିଳେ, ଆପଣ ଜାଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପରେ ଯେହେତୁ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଲେ, ତାପରେ ଯଦି ମନ୍ତ୍ରିମଣ୍ଡଳର କ୍ୟାବିନେଟର ପ୍ରଥମ ମନ୍ତ୍ରୀ ଭାବରେ ସୁରେଶ ପୂଜାରୀ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ ବା ତାଙ୍କର ଶପଥ ନେଇଥିଲେ, ତେଣୁ ତାଙ୍କୁ ଅର୍ଥ ବିଭାଗ ମିଳିବ। ଏବଂ ଆଡଭୋକେଟ୍ ଯେହେତୁ ଅର୍ଥାତ୍ ଆଇନଜୀବୀ ହିସାବରେ ଯେହେତୁ ଆଇନ ବିଭାଗରେ ଦକ୍ଷତା ଅଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ସହିତ ତାଙ୍କୁ ସେ ବିଭାଗ ମଧ୍ୟ ମିଳିପାରେ। ଇଏ ହେଉଛି ଆଧାର। ଦ୍ୱିତୀୟ କଥା ହେଉଛି ତାକୁ ଛାଡ଼ିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, କୃଷି ବିଭାଗ ଗୁରୁତ୍ୱପୂର୍ଣ୍ଣ ରହିଛି, ପୂର୍ତ୍ତ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତା ସହିତ ପଞ୍ଚାୟତରାଜ ବିଭାଗ, ଏମିତି ଅନେକ ଗୁଡ଼ିଏ ବିଭାଗ ଅଛି, ସମବାୟ ବିଭାଗ, ଏସବୁ ବିଭାଗ ଉପରେ ସବୁବେଳେ ନଜର ରହିଥାଏ ଏ ବିଭାଗ କାହାକୁ ଦିଆଯାଉଛି ଏବଂ ଏ ବିଭାଗ ଗୁଡ଼ିକ ଯେତେ କ୍ରିୟାଶୀଳ ହେବ ସେତିକି ଲୋକଙ୍କ ପାଖରେ ପହଞ୍ଚିବ ସରକାରଙ୍କର ପ୍ରଶାସନ, ସେତିକି ଲୋକଙ୍କ ପାଖରେ ପହଞ୍ଚିବ। ନଗର ଉନ୍ନୟନ ବିଭାଗ ଯଦି ଚଳଚଞ୍ଚଳ ହେଲା, ସହରରେ ଯେଉଁମାନେ ନେଉଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଭଳିଆ ଲାଗିବ। ତେଣୁ ଏସବୁ ବିଭାଗ ନିହାତି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପାଖରେ ରହିବା ଦରକାର।
ଯାହା ସୂଚନା ରହୁଛି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ପୂର୍ବରୁ ଯେହେତୁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ରହିସାରିଛନ୍ତି, ହୁଏତ ତାଙ୍କ ପାଖରେ ସେ ବିଭାଗ ସେ ତାଙ୍କ ପାଖକୁ ଯାଇପାରେ। ତା ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ତାଙ୍କର ଏ ବିଭାଗ ତାଙ୍କ ଅଧୀନକୁ ଯିବ, ଏକଥା କୁହାଯାଉଛି।
ଆଚ୍ଛା।
ସେଇଭଳି ଭାବରେ ମହିଳା ଶିଶୁ ବିକାଶ ବିଭାଗକୁ ବୋଧହୁଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ ରହିପାରେ, ଏକଥା ମଧ୍ୟ ସୂଚନା ଆସୁଛି। ଆକୁ ଛାଡ଼ିବା ପରେ ଅନେକ ବିଭାଗ ରହିଛି। ପୂର୍ତ୍ତ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗ ରବି ନାୟକଙ୍କ ବରିଷ୍ଠତା ଭିତରେ ତାଙ୍କୁ ମିଳିପାରେ, ଏକଥା କୁହାଯାଉଛି। ନଚେତ୍ ଯେହେତୁ ପଶ୍ଚିମ ଓଡ଼ିଶାରେ କୃଷି କଥା ଅଧିକ ଆସୁଛି, ତେଣୁ କୃଷି ବିଭାଗ ମଧ୍ୟ ତାଙ୍କୁ ଯାଇପାରେ ରବି ନାୟକଙ୍କୁ, କାରଣ ଅନେକ ସମୟରେ ଆପଣ ଜାଣନ୍ତି ପଶ୍ଚିମ ଓଡ଼ିଶାରେ।
କୃଷି ଏବଂ ସ୍ୱାସ୍ଥ୍ୟ କଥା କୁହାଯାଉଛି ରବି ନାୟକଙ୍କ କ୍ଷେତ୍ରରେ। ଆଜ୍ଞା, ଏବଂ ପ୍ରଶାନ୍ତ, ପୃଥ୍ୱୀରାଜ ହରିଚନ୍ଦନ ଯିଏକି ନବାଗତ ରହିଛନ୍ତି, କିନ୍ତୁ ଜଣେ ଟାଣୁଆ ନେତା, ପଞ୍ଚାୟତରାଜ ବିଭାଗ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ତାଙ୍କ ହାତକୁ ହୁଏତ ଯାଇପାରେ। ଏବଂ ବଡ଼ କଥା ହେଉଛି, ଯଦି ଆମେ ରାଷ୍ଟ୍ରମନ୍ତ୍ରୀ ପାଇବା କଥା ଆସିବା, ତାହେଲେ ଗଣେଶରାମ ଖୁଣ୍ଟିଆଙ୍କୁ IT ବିଭାଗ ମିଳିବାର ସମ୍ଭାବନା ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏ ଯୁବ ନେତା ରହୁଛନ୍ତି, ଯୁବ ଏବଂ କ୍ରୀଡ଼ା ବିଭାଗ ତାଙ୍କ ହାତକୁ ଯାଇପାରେ ବୋଲି କୁହାଯାଉଛି। ଏବଂ ଆପଣ ବି ଯେମିତି ପୂର୍ବରୁ କହୁଥିଲେ, ଅନେକ କିଛି ବା ଏମାନେ ପୂର୍ବରୁ କୋଉଥିରେ ଏକ୍ସେଲ କରିଛନ୍ତି, ଯେମିତିକି ଆପଣ କହିଲେ ସୁରେଶ ପୂଜାରୀଙ୍କ କଥା କହିଲେ, ଯେହେତୁ ଆଇନଗତ ପେଶାରେ ରହି ଆସିଛନ୍ତି, ତେଣୁ ଆଇନ ବିଭାଗ ହୁଏତ ତାଙ୍କ ପାଖକୁ ଯାଇପାରେ। ତ ସବୁ ଆକଳନର ହିଁ କଥା। ତେଣୁ ବିଫୋର ଏକ୍ସପିରିଏନ୍ସେସ୍ କ'ଣ ରହିଛି, ଅଭିଜ୍ଞତା କେଉଁ କ୍ଷେତ୍ରରେ ରହିଛି, କେଉଁଥିରେ ଏକ୍ସେଲ କରିଛନ୍ତି ବା କରିପାରିବେ, ସେ ସବୁକୁ ବି ଆଧାର ହିସାବରେ ନିଆଯିବ।
ଆପଣ ଦେଖନ୍ତୁ, ଅନେକ ସମୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ଯେମିତି କହୁଥିଲେ, ସେ ପ୍ରଥମ ଥର ଜିତିଛନ୍ତି ସତ, କିନ୍ତୁ ଦଳର ଯେଉଁ କାର୍ଯ୍ୟକ୍ରମ ହୁଏ ବରିଷ୍ଠତା ତାଙ୍କର ରହିଛି, ଅଭିଜ୍ଞତା ରହିଛି ଏବଂ ସେ ଅନେକ ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି, ସାଧାରଣ ସମ୍ପାଦକ ରହିଥିଲେ। ଏବଂ ତାଙ୍କୁ ଆପଣ ଦେଖିବେ ଏଥର ଯେଉଁ ଦଳର ଯେଉଁ ଏଜେଣ୍ଡା ବା ଯେଉଁ ରହିଛି ସଂକଳ୍ପ ପତ୍ର ତିଆରିର ସେ ପ୍ରମୁଖ ରହିଥିଲେ। ତେଣୁ କୁହାଯାଉଛି ଯେହେତୁ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ତାଙ୍କ ହାତରେ ରହିବ, ତାହେଲେ ପ୍ରଶାସନ କ୍ରିୟାଶୀଳ ହେବ ଏବଂ ଏ ପ୍ରଶାସନ କ୍ରିୟାଶୀଳ ହେଲେ ପଞ୍ଚାୟତରାଜ ବିଭାଗ ଭଳିଆ ଜାଗାରେ ପହଞ୍ଚି ପାରିବ ଏବଂ ଦୁର୍ନୀତିମୁକ୍ତ ହେଇକି ଏଠି ଯେଉଁ ଘର ଆସୁଛି ଲୋକଙ୍କ ପାଇଁ, ଆବାସ ଆସୁଛି, ଗ୍ରାମୀଣ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ନେଇକି ବିଜେପି ଅନେକ ସମୟରେ ଆନ୍ଦୋଳନ କରୁଛି, ଆପଣ ଜାଣିଛନ୍ତି। ତେଣୁ ଏସବୁ କଥା ଗ୍ରାଉଣ୍ଡେଡ୍ ହେଇପାରିବ। ପଞ୍ଚାୟତରାଜ ବିଭାଗର ଗୋଟେ ବଡ଼ ଭୂମିକା ରହୁଛି। ପଞ୍ଚାୟତରାଜ ସହ ତାଙ୍କୁ ଆଉ ଗୋଟେ ବିଭାଗ ମଧ୍ୟ ମିଳିପାରେ, ଏ ଚର୍ଚ୍ଚା ହେଉଛି। କାରଣ ଯେହେତୁ 16 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇକି ପୁରା ଟିମ୍ ରହିଛନ୍ତି, ତେଣୁ କୁହାଯାଉଛି ତାଙ୍କୁ ପଞ୍ଚାୟତରାଜ ବିଭାଗ ସହିତ ଆଉ କିଛି ବିଭାଗ ମଧ୍ୟ ତାଙ୍କୁ ଦିଆଯାଇପାରେ। ତା ସହିତ ଅନେକ ବିଭାଗ ଯେଉଁ କୁହାଯାଉଛି, ଶିକ୍ଷା କଥା କୁହାଯାଉଛି, ଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ, ଏ ବିଭାଗ ମୁକେଶ ମହାଲିଙ୍କ ଆଡ଼କୁ ଯାଇପାରେ। ତାଙ୍କର ଦକ୍ଷତା ରହିଛି ପରିବେଶ ସମ୍ବନ୍ଧୀୟ, ସେ ବୈଜ୍ଞାନିକ ରହିଥିଲେ, ପରବର୍ତ୍ତୀ ପରିବେଶ ସମ୍ବନ୍ଧୀୟ ଏବଂ ତାଙ୍କର ଚାକିରି ଛାଡ଼ିକି ଆସିଛନ୍ତି। ତେଣୁ ଜଙ୍ଗଲ ପରିବେଶ ବିଭାଗ ସହିତ ଶିକ୍ଷା ବିଭାଗ ମଧ୍ୟ ତାଙ୍କ ଆଡ଼କୁ ଯାଇପାରେ, ଅଭିଜ୍ଞତା ରହିଛି, ଦ୍ୱିତୀୟ ଥର ପାଇଁ ସେ ନିର୍ବାଚିତ ହୋଇଛନ୍ତି, ଏ ବିଭାଗ କଥା କୁହାଯାଉଛି। ଏବଂ ସମ୍ପଦ ସ୍ୱାଇଁଙ୍କ କଥା ଯେହେତୁ MBAର ଛାତ୍ର ସିଏ ରହିଥିଲେ, ତାଙ୍କୁ ଦିଆଯାଇପାରେ, ପାରାଦୀପରୁ ସେ ବିଲଙ୍ଗ କରୁଛନ୍ତି, ତେଣୁ ବାଣିଜ୍ୟ ପରିବହନ ବିଭାଗର ଦାୟିତ୍ୱ ମଧ୍ୟ ସେ ନବାଗତ ହେଲେ ମଧ୍ୟ ତାଙ୍କୁ ଦିଆଯାଇପାରେ, ଏକଥା କୁହାଯାଉଛି। ସୁରଜ ସୂର୍ଯ୍ୟବଂଶୀ IT ସହିତ କ୍ରୀଡ଼ା, କାରଣ କ୍ରୀଡ଼ା ହବ୍ ଓଡ଼ିଶା ଯେତେବେଳେ ହେଉଛି କୁହାଯାଉଛି, ତାକୁ ଆଗକୁ ନେବା ପାଇଁ ଦକ୍ଷ ସମ୍ପନ୍ନ ହେବା ଦରକାର। ନେତା ଯିଏ ରହିବେ, ବିଭାଗ ଯିଏ ଦାୟିତ୍ୱ ସମ୍ଭାଳିବେ, ଦକ୍ଷତା ଥିବା ଦରକାର ଏବଂ ପ୍ରୋଆକ୍ଟିଭ ଥିବା ଦରକାର ଏବଂ ଯୁବକମାନଙ୍କୁ ସେ କନେକ୍ଟ କରୁଥିବା ଦରକାର। ସୁରଜ ସୂର୍ଯ୍ୟବଂଶୀକୁ କୁହାଯାଉଛି ଯୁବକମାନଙ୍କର ଆଇକନ୍ ହିସାବରେ ଦଳ ତାଙ୍କୁ ସବୁବେଳେ ଆଗକୁ ନେଉଛି, ତେଣୁ ଯୁବକ ସହିତ କ୍ରୀଡ଼ା ଏ ବିଭାଗ ତାଙ୍କୁ ମିଳିପାରେ, ଯୁବ କ୍ରୀଡ଼ା ବିଭାଗ ତାଙ୍କୁ ମିଳିପାରେ, ଏକଥା କୁହାଯାଉଛି। ବିଭୂତି ଜେନାଙ୍କୁ ସମବାୟ ବିଭାଗ ସହିତ ପର୍ଯ୍ୟଟନ ଭଳି ବିଭାଗ ମିଳିପାରେ, ଏକଥା ଚର୍ଚ୍ଚା ହେଉଛି। ଏବଂ ମୋରଡ଼ା ବିଧାୟକ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ପୂର୍ତ୍ତ ହିଁ ଦିଆଯାଇପାରେ, ନଚେତ୍ ତାଙ୍କୁ ଯେହେତୁ ହୋମିଓପାଥି ଡାକ୍ତରୀ ବିଭାଗ ରହିଲେ ମଧ୍ୟ ଡାକ୍ତର କଥା ଯେହେତୁ ଆସୁଛି, ସେ ସ୍ୱାସ୍ଥ୍ୟ ବିଭାଗ କୁହାଯାଇପାରେ। କିନ୍ତୁ ଏସବୁ କେବଳ ଚର୍ଚ୍ଚା ଭିତରେ ବର୍ତ୍ତମାନ ସୁଦ୍ଧା ରହିଛି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ତାଙ୍କର ପୁରୀ ଗସ୍ତରୁ ଆସିକି। ଆଉ କିଛି ସମୟ ପରେ ଯେତେବେଳେ ଜଣାପଡ଼ିବ, ବୈଠକ ମଧ୍ୟ ବସିବାର ଅଛି, ତା ପୂର୍ବରୁ ନିଶ୍ଚିତ ଭାବରେ ଘୋଷଣା ହେବ କାହାକୁ କେଉଁ ବିଭାଗ ଦିଆଯାଉଛି। ଅନେକ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେହେତୁ ରହୁଛି, ଜଳସମ୍ପଦ ବିଭାଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗ ମୁଖ୍ୟମନ୍ତ୍ରୀ ନିଜେ ରଖୁଛନ୍ତି ନା ଆଉ କାହାକୁ ଦେଉଛନ୍ତି ନା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ଏସବୁକୁ ନେଇକି ଏକ ପ୍ରକାର ନଜର ରହିଛି। ଇଏ କେବଳ ସବୁ ତର୍ଜମା କରାଯାଉଛି। ବାସ୍ତବିକ ଦକ୍ଷତା ଆଧାର ଯାହା ବିଜେପିର ବରିଷ୍ଠ ନେତାମାନେ କହିବା କଥା ଏବଂ ଯେଉଁମାନଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି ସେମାନେ କହିବା କଥା, ଏଠି ଯେତେବେଳେ ଦିଆଯାଉଛି ପ୍ରଥମ ଥର ଅନେକ ଅଛନ୍ତି, 8 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ମନ୍ତ୍ରୀ ଭିତରକୁ ଆସିଛନ୍ତି, ସେମାନଙ୍କୁ ତାଙ୍କର ଦକ୍ଷତା ଦେଖାଯିବ, ସେମାନେ କେଉଁ ସେକ୍ଟରରେ ଭଲ କରୁଛନ୍ତି ତାକୁ ଦେଖାଯିବ ଏବଂ ପ୍ରୋଆକ୍ଟିଭନେସ୍ ମଧ୍ୟ ଗୋଟେ ବଡ଼ କଥା। ଆକୁ ଆଧାର କରିକି ବର୍ତ୍ତମାନ ବିଭାଗ ବଣ୍ଟାଯିବ ଏବଂ ଆହୁରି ମନ୍ତ୍ରୀପଦ ନେଇ ହେବ ଯାହା ଫାଙ୍କା ଅଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖାଯିବ ଯେ ଏମାନେ କେତେ ଦକ୍ଷତା ରହୁଛନ୍ତି, ବିଭାଗ ଅଦଳ ବଦଳ କରାଯିବା ଦରକାର କି ନାହିଁ। ଆପଣ ଜାଣନ୍ତି, ଅନେକ ସମୟରେ ବର୍ଷେ ପାଖାପାଖି ପରେ ଗୋଟେ ରିଭ୍ୟୁ ହୁଏ, ଯିଏ ନୂଆ ସରକାରକୁ ଆସନ୍ତି ଏବଂ ତା ଆଧାରରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ, ନୂଆ ନିଆଯାଇପାରେ।
ବିଲକୁଲ
କିନ୍ତୁ ବର୍ତ୍ତମାନ ମୋହନ ସରକାରଙ୍କର ଯେଉଁ ପ୍ରଥମ ମନ୍ତ୍ରୀ ଭିତରେ ବିଭାଗ ବଣ୍ଟନ କରାଯିବ, ତା ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ପୁରା ତାଲିକା ସାମ୍ନାକୁ ଆସିବ, କାହାକୁ କେଉଁ ବିଭାଗ ମିଳିବ।
ପ୍ରଶାନ୍ତ, ଏବଂ ଯେଉଁ ଥ୍ରଷ୍ଟ ଏରିଆଜ ଗୁଡ଼ିକ ରହିଛି ଏବଂ ଯାହାକୁ ଆଧାର କରିକିରି ବିଜେପି ସରକାରକୁ ଆସିଛି, ମହିଳା ବିଭାଗ କଥା କୁହନ୍ତୁ ବା ମହିଳା ବିକାଶ କଥା କୁହନ୍ତୁ, କୃଷି କ୍ଷେତ୍ର କଥା କୁହନ୍ତୁ, ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ରହିଛି, 4ରୁ 5 ଆମେ ଯଦି କହିବା ଖୁବ୍ ଇମ୍ପୋର୍ଟାଣ୍ଟ ରହିଛି, ଯାହା ଉପରେ କି କାର୍ଯ୍ୟ କରିକି ଦେଖେଇବାର ଅଛି କାମ, ଯେମିତିକି ଆପଣ କହୁଥିଲେ କି କନେକ୍ଟିଭିଟି ବଢ଼େଇବାର ଅଛି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ଏବଂ ଏସବୁ ବିଭାଗରେ କ'ଣ ସବୁ କାର୍ଯ୍ୟ ହେଉଛି ତା ଉପରେ ସମସ୍ତଙ୍କ ନଜର ହେବ, ଖାସ କରିକି ରାଜ୍ୟବାସୀଙ୍କର ନଜର ହେବ। ତେଣୁ ସେସବୁ ବିଭାଗକୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ସେହିଭଳି ବ୍ୟକ୍ତିତ୍ୱଙ୍କ ହାତକୁ ଦିଆଯିବ ଯେଉଁମାନଙ୍କର କେବଳ ସେଇ କ୍ଷେତ୍ରରେ ଏକ୍ସପିରିଏନ୍ସ ଅଛି ସେ କଥା ନୁହେଁ, ଦଳର କ'ଣ ଆଭିମୁଖ୍ୟ ରହୁଛି, କେମିତି ତାକୁ ପ୍ରତିପାଦିତ କରାଯାଇପାରିବ, କାମ କେମିତି କରାଯାଇପାରିବ, ଦଳ ସେଠି କେମିତି ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବ ମ୍ୟାନିଫେଷ୍ଟୋ ଅନୁସାରେ ବି, ତ ଇଏ ସବୁକୁ ବି ଆଧାର କରାଯିବ। ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଯଦି ମନ୍ତ୍ରିମଣ୍ଡଳର ତାଲିକା ଦେଖିବେ, ସେଥିରେ ଆପଣ ଦେଖନ୍ତୁ ଅନେକ ଦଳରୁ ନେତା ଆସିକି ଏଠି ପ୍ରଥମ ଥର ପାଇକି ବିଜୟୀ ହୋଇଛନ୍ତି ଏବଂ ଜିତିଛନ୍ତି। ଯଦି ସେ ଆଧାରକୁ ଦେଖାଯିବ, ଆପଣ ଲିଷ୍ଟ ଦେଖିବେ, କୌଣସି ଅନ୍ୟ ଦଳରୁ ଆସିକି ବିଜୟୀ ହେଇକି ସାଙ୍ଗେ ସାଙ୍ଗେ ମନ୍ତ୍ରୀ ହେଇନାହାନ୍ତି। ଅର୍ଥାତ୍ ଏଠି ଦେଖାଯାଇଛି ଯେ ଦଳର ଯେଉଁ ମାନିଫେଷ୍ଟୋ ଅଛି, ଯେଉଁ ସଂକଳ୍ପ ପତ୍ର ଅଛି, ଦଳୀୟ ନୀତି ଆଉ ଦଳର ଯାହା ରହିଛି ଆଦର୍ଶକୁ ନେଇକି ଲୋକଙ୍କ ପାଖରେ କିଏ କେତେ ପହଞ୍ଚାଇ ପାରିବ, ତାକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି, ଯାହା ମନ୍ତ୍ରିମଣ୍ଡଳ ରିଫ୍ଲେକ୍ସନ୍ ହେଇଛି ଆପଣ ଦେଖୁଛନ୍ତି। ତେଣୁ ଏଠି ଅଭିଜ୍ଞତା, ଦଳ ପାଖରେ ଯେଉଁମାନେ କାମ କରୁଛନ୍ତି, ଦଳ ଜାଣିଛନ୍ତି ଯେ ସେମାନେ କାହାର କେତେ ପୋଟେନ୍ସିଆଲ ଅଛି, କିଏ କେତେ ଦକ୍ଷତାର ସହିତ ଏଠି ଡେଲିଭର କରିପାରିବେ ବା କଥାକୁ ନେଇକି ସରକାରଙ୍କୁ ନେଇକି ପୁରା ଗ୍ରାଉଣ୍ଡରେ ପହଞ୍ଚାଇ ପାରିବେ, ତାକୁ ମଧ୍ୟ ଗୋଟେ ବଡ଼ ଆଧାର କରାଯାଉଛି। ଏବଂ ଏଠି ଯେହେତୁ ଯେଉଁ ତିନି ଜଣ ମୁଖ୍ୟମନ୍ତ୍ରୀ ଯିଏଙ୍କ ପାଖରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ, ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ପାରିବେ। ପୂର୍ବରୁ ତାଙ୍କର ଦକ୍ଷତା ରହିଛି, ବାରମ୍ବାର ଜିତିଛନ୍ତି ସେ ଏବଂ ଯେତେବେଳେ ମୁଖ୍ୟ ସଚେତକ ରହିଥିଲେ ବିରୋଧୀ ଦଳ ହିସାବରେ, ଅନେକ ପ୍ରସଙ୍ଗ ଭାବରେ ସେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ପାଖରେ ରହିବ। ବାକି ଦୁଇ ଜଣ ଯେଉଁ ଉପମୁଖ୍ୟମନ୍ତ୍ରୀ ହେଲେ, କେବି ସିଂଦେଓ ସବୁଠୁ ବରିଷ୍ଠତା ଭିତରେ ଦେଖିବେ, ପୂର୍ବରୁ ମନ୍ତ୍ରୀ ଦାୟିତ୍ୱ ଅଛନ୍ତି, ପୂର୍ବ ରାଜ୍ୟ ସଭାପତି ଥିଲେ, ଦଳ ଆଉ ସରକାର ଏବଂ ପ୍ରଶାସନିକ ଅଭିଜ୍ଞତା ତାଙ୍କ ପାଖରେ ଅଛି।
ବିଲକୁଲ ବିଲକୁଲ ବିଲକୁଲ
କୁହାଯାଉଛି ତାଙ୍କ ପାଖରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହା ସିଧାସଳଖ ସରକାରଙ୍କ ଗତିଶୀଳତାକୁ ବଢ଼େଇବ, ତାଙ୍କ ପାଖରେ ରହିବେ। ମହିଳା କଥା ଯେତେବେଳେ ଆସୁଛି, ଅନୁଭବ କଥା ଆସୁଛି, ପ୍ରଭାତୀ ପରିଡ଼ା ପ୍ରଥମ ଥର ବିଜୟୀ ହେଲେ ବି ଦଳ ସହିତ ଦୀର୍ଘ ଦିନ ସମ୍ପୃକ୍ତ ଅଛନ୍ତି ଏବଂ ପୂର୍ବରୁ ଯେହେତୁ ସମାଜ କଲ୍ୟାଣ ବୋର୍ଡର ସେ କାର୍ଯ୍ୟ କରୁଥିଲେ ମେଣ୍ଟ ସରକାର ସମୟରେ, ତେଣୁ ପ୍ରଶାସନିକ ଆଦବ କାଇଦା ତାଙ୍କୁ ଜଣାଅଛି। ତେଣୁ ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପାଖରେ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିପାରେ।
ବିଲକୁଲ, କାହିଁକି ନା ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ତାରି ଭିତରେ ଦଳକୁ ବି କେମିତି ସୁଚାରୁ ରୂପେ ବା ଦଳର ଆଭିମୁଖ୍ୟ ସବୁ କ'ଣ ରହୁଛି ତାକୁ ବି ପ୍ରତିପାଦିତ କରିବାର ଆବଶ୍ୟକତା ରହୁଛି।
ବାକି ସୁରେଶ ପୂଜାରୀଙ୍କ ପରି ଲୋକ।
ପ୍ରଶାନ୍ତ ଯେମିତିକି ଆମକୁ ସୂଚନା ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ପୁରୀ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଫେରି ଆସିଲେଣି ଏବଂ କିଛି ସମୟ ଭିତରେ ହୁଏତ ଏ ବାବଦରେ ବି ସ୍ପଷ୍ଟ ଚିତ୍ର ଆସିଯାଇପାରେ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଥିଲେ ଆମ ସହିତ ଏବଂ ଅଧିକ ସୂଚନା, ଅଧିକ ତଥ୍ୟ ଆମକୁ ଏ ଖବର ଉପରେ ଦେଉଥିଲେ।